ଗରିବଙ୍କ ବ୍ୟାଙ୍କ ଆକାଉଣ୍ଟ ଉପରେ ସାଇବର ଲୁଟେରାଙ୍କ ଆଖି। ନିରୀହ ଲୋକଙ୍କ ଅଜାଣତରେ ଖାତାରେ କରୁଛନ୍ତି କୋଟି କୋଟି ଟଙ୍କାର ନେଣଦେଣ। କର୍ଣ୍ଣାଟକରୁ ଓଡ଼ିଶାକୁ ଲମ୍ବିଛି ଚେର। ଏକ ଆତ୍ମହତ୍ୟା ଘଟଣାର ଖିଅ ଖୋଜି ଖୋଜି ବଲାଙ୍ଗୀରରେ ପହଞ୍ଚିଲା ପୁଲିସ। ଟଙ୍କା କାରବାର ହୋଇଥିବା ଯୁବକଙ୍କ ପରିବାରରେ ଭୟ। କାଲି ଖୋଲିବ ହୀରାକୁଦ ଗେଟ୍। ଚାରୋଟି ଗେଟ୍ ଦେଇ ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ସେପଟେ ବନ୍ୟା ପରିଚାଳନା ପାଇଁ ବସିଲା ବଡ଼ ବୈଠକ। ଜଳସ୍ତର ଓ ନିଷ୍କାସନର ସଠିକ୍ ତଥ୍ୟ ଦେବାକୁ ଛତିଶଗଡ଼ ଆଗରେ ଦାବି ରଖିଲା ଓଡ଼ିଶା। ତଳ ମୁଣ୍ଡରେ ସତର୍କ ରହିବାକୁ ପରାମର୍ଶ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ପରେ ଭାଙ୍ଗିଲା ଶ୍ରମ ବିଭାଗର ନିଦ। ପ୍ରତ୍ୟେକ ବ୍ଲକରେ ହେବ ଦାଦନ ସର୍ଭେ। ସରକାରଙ୍କ ପାଖରେ ରହିବ ବାହାର ରାଜ୍ୟକୁ ଯାଇଥିବା ସମସ୍ତ ଶ୍ରମିକଙ୍କ ତଥ୍ୟ। ବେଆଇନ ଭାବରେ ନେଇଥିଲେ ବନ୍ଧା ହେବେ ଦଲାଲ। ଟାସ୍କ ଫୋର୍ସର କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ଗରିବଙ୍କ ପାଇଁ ଅପହଞ୍ଚ ସରକାରୀ ଯୋଜନା। ସୁନ୍ଦରଗଡ଼ରୁ ଆସିଲା ଦିବ୍ୟାଙ୍ଗ ବୃଦ୍ଧ ଦମ୍ପତିଙ୍କ ଦୟନୀୟ କାହାଣୀ। ନାହାନ୍ତି ପୁଅ ଝିଅ, ବାରମ୍ବାର ନେହୁରା ହେଲେ ବି ମିଳୁନି ଭତ୍ତା। ଭିକ ମାଗିଲେ ପୁରୁଛି ପେଟ। ବିଡ଼ମ୍ବନା, ଅଧିକାରୀ କହିଲେ ଏବେ ନାହିଁ, ଟାର୍ଗେଟ ଆସିଲେ ଦିଆଯିବ। ଭୁବନେଶ୍ୱର ଏମ୍ସରେ ଡାକ୍ତରଙ୍କୁ ଦେଖା କରିବାକୁ ରାତି ଅନିଦ୍ରା ହୋଇ ବସୁଛନ୍ତି ରୋଗୀ। ହେଲେ ବଡ଼ବଡ଼ିଆଙ୍କ ପାଇଁ କାମ କରୁଛନ୍ତି ସ୍ୱତନ୍ତ୍ର ଏଜେଣ୍ଟ। ଗୋଟିଏ ଫୋନ୍ କଲେ ହୋଇଯାଉଛି କାମ। ରାଜନୈତିକ ବଳରେ ବଳିଆନ ହୋଇଥିବା ଅଭିଯୋଗ। କର୍ତ୍ତୃପକ୍ଷ କହିଲେ ଗୁରୁତର ରୋଗୀଙ୍କୁ ଦିଆଯାଉଛି ପ୍ରାଥମିକତା। ବିଜେପି ସରକାରକୁ ପୁରିଲାଣି 2 ବର୍ଷ। ଅକାମୀ ହୋଇପଡ଼ିଛି ଯୋଜନା ବୋର୍ଡ। ଏସ୍ଆଇଟିଆଇ ଓଡ଼ିଶା ଗଠନ ହୋଇଥିଲେ ବି ରୂପରେଖ ଓ ଢାଞ୍ଚାକୁ ନେଇ ଏବେ ବି ଦ୍ୱନ୍ଦ୍ୱ। ରାଜସ୍ୱ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ଜାଲ ଶ୍ରମିକ କାର୍ଡ ଓ ମୃତ୍ୟୁ ପ୍ରମାଣପତ୍ର ଦେଇ ଟଙ୍କା ହଡପ ମାମଲା। ଶ୍ରମ ବିଭାଗର ନୋଟିସ୍ ପରେ ମିଛକୁ ସତ କରିବାକୁ ଚାଲିଛି ଜୋରଦାର ପ୍ରୟାସ। ହିତାଧିକାରୀଙ୍କୁ ମୃତ୍ୟୁ ତାରିଖ ବଦଳାଇବାକୁ ଚକ୍ରାନ୍ତ। ଶ୍ରମ ବିଭାଗ କହିଲା ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ବଢୁଛି ରହସ୍ୟ। ଜମି ପାଇଁ ଡିଲ୍ ଓ ଅର୍ଥ କାରବାର ହୋଇଥିବା ଚର୍ଚ୍ଚା ବଢ଼ାଇଲା ସନ୍ଦେହ। ଡିଜିପି କହିଲେ ତଦନ୍ତ ସରିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ମାତିଛନ୍ତି ଆନ୍ତଃରାଜ୍ୟ ସାଇବର ଠକ। ଗରିବ ଓ ନିରୀହ ଲୋକଙ୍କ ଅଜାଣତରେ ବ୍ୟାଙ୍କ ଖାତାରେ କରୁଛନ୍ତି କୋଟି କୋଟି ଟଙ୍କାର କାରବାର। କର୍ଣ୍ଣାଟକରେ ଘଟିଥିବା ଏକ ବଡ଼ ସାଇବର ଠକେଇ ଏବଂ ତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କ ଆତ୍ମହତ୍ୟା ଘଟଣାର ଚେର ଓଡ଼ିଶାକୁ ଲମ୍ବିଛି। ଘଟଣାର ଖିଅ ଖୋଜିବାକୁ ଆସି କର୍ଣ୍ଣାଟକ ପୁଲିସ ଏବେ ବଲାଙ୍ଗୀରରେ ଡେରା ପକାଇଛି। ଦେଖିବା କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ସେମାନେ କହୁଛନ୍ ତୁମକୁ ବାନ୍ଧି ନେବା, ତୁମକୁ ଜେଲ୍ ହେବା ବୋଲେ ମୋର୍ ଯଦି କୁଟୁମ୍ବ ଯାଏ ଆଜ୍ଞା ସେନ୍କେ ଇଟା କଲେ ବେଲେ ଆମେ କାଣା କରିକି ଖାଇମୁ? ଆମେ ହେଥିଲାଗି ସୁସାଇଡ଼୍ କରବା ଲାଗି ଚାହୁଁଛୁ।
କୋଟି କୋଟିରେ ଖେଳୁଛନ୍ତି ସାଇବର ଲୁଟେରା। ଲୁହରେ ଭାସୁଛନ୍ତି ବିଚରା ଗରିବ ଗୁରୁବା। ଗରିବଙ୍କ ଆକାଉଣ୍ଟରେ ଠକେଇ କାରବାର। ବଲାଙ୍ଗୀରରେ କର୍ଣ୍ଣାଟକ ପୁଲିସର ଛାନଭିନ। ବଲାଙ୍ଗୀର ଖର୍ଲିକାନି ଗାଁର କ୍ଷୀରୋଦ ଚିରଗୁନ ସୁବର୍ଣ୍ଣପୁରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ମନରେଗା ଟଙ୍କା ଆସିବ କହି ଗାଁର କିଛି ଯୁବକ ଓ କ୍ଷୀରୋଦଙ୍କ ବାପା ମାଙ୍କ ନାଁରେ ଆକାଉଣ୍ଟ ଖୋଲିଥିଲେ କମ୍ପାନୀର ଶାଖା ପରିଚାଳକ ଭକ୍ତବନ୍ଧୁ ଖୁରା। ହେଲେ କିଛି ମାସ ପରେ ହଠାତ୍ ବନ୍ଦ ହୋଇଗଲା କମ୍ପାନୀ। ପାସବୁକ୍ ଓ ଏଟିଏମ୍ ଧରି ଫେରାର ହୋଇଗଲା ଅଭିଯୁକ୍ତ। ଗାଁକୁ ଫେରି ଆସିଲେ କ୍ଷୀରୋଦ। ଆଉ ଏହାର କିଛି ଦିନ ପରେ ଘରେ ପହଞ୍ଚିଛି କର୍ଣ୍ଣାଟକ ପୁଲିସ। ସାଇବର ଠକେଇ ଯୋଗୁଁ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ଘଟଣାରେ ପଚରାଉଚରା କରିଛି। ଜଣାପଡ଼ିଛି, ଛେଳି ଚରାଇ ଗୁଜରାଣ ମେଣ୍ଟାଉଥିବା କ୍ଷୀରୋଦଙ୍କ ପରିବାର ଆକାଉଣ୍ଟରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର କାରବାର। ଘରେ ପୁଲିସକୁ ଦେଖି ଭୟଭୀତ କ୍ଷୀରୋଦଙ୍କ ପରିବାର।
ଯେ ବିଏମ୍ ଥିଲା ଆଜ୍ଞା, ତାର ନାଁ ହେଲା ଭକ୍ତ ଖୁରା, ସେ ସୋନପୁରର ଆଜ୍ଞା, ତାର ସାଙ୍ଗେ କାମ କରୁଥିଲି ମୁଇଁ। ଆଉ ସେ କହିଲା କି ଆକାଉଣ୍ଟ 5 6ଟା ଖୋଲିଦେବ ହେଲା, ଏନ୍ଆର୍ଜିଏସ୍ ପଇସା ପକାବାର୍ ଲାଗି ତ ବେଲେ ଆଜ୍ଞା ତାହାକେ ଆକାଉଣ୍ଟ ଖୋଲିଦେଲି ମୁଇଁ ଆଜ୍ଞା। ପୋଲିସ ମାନେ ଘରକେ ଆସିଲେ ତ କର୍ଣ୍ଣାଟକରୁ, ତାର ମାନେ ଥିଲେ ସେମାନେ କହୁଛନ୍ କି କର୍ଣ୍ଣାଟକ ନେଇଯିବ ବୋଲୁଛନ୍ ତ।
ଆମର ତ ବୁଦ୍ଧି ଆର୍ କିଛି ନି। ଆମର କେସ୍ ବି ପୋଲିସ ଧଇଲେନି। ସେନ୍କେ ଯାଅ ସେନ୍କେ ଯାଅ କହିଲେ, ଆମେ ସେନ୍ ସବୁ ନିକେ ଗନୁ। ତାପରେ ନି ଧଇଲେ ବୋଲେ ଆମେ କାଁ କର୍ମୁ? ମୋର୍ ଘରେ ତ କିଛି ନାଇନ। ମୁଇଁ କର୍ଣ୍ଣାଟକ ଯାଇକରି ମୁଇଁ କାଣା କରିପାରମି ଆଜ୍ଞା? ମୁଇଁ କିଛି ବି କରିନି ପାରେ।
ମୁଖ୍ୟ କାର୍ପଟଦାରଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇପାରିନି ବଲାଙ୍ଗୀର ସାଇବର ପୋଲିସ, ଯାହାର ସୁଯୋଗ ନେଇ ସାଇବର ଠକ ନିରୀହ ଯୁବକ ଓ ଛାତ୍ରଙ୍କୁ ଟାର୍ଗେଟ କରୁଛନ୍ତି। ଏହି ଆନ୍ତଃରାଜ୍ୟ ଗ୍ୟାଙ୍ଗର ପର୍ଦ୍ଦାଫାଶ ପାଇଁ ବଲାଙ୍ଗୀର ଏସ୍ପି ବିଭିନ୍ନ ବ୍ୟାଙ୍କକୁ ସତର୍କ କରାଇଛନ୍ତି। ଏକା ସାଙ୍ଗେ ଖୋଲୁଥିବା ଆକାଉଣ୍ଟ କିମ୍ବା କୌଣସି ଆକାଉଣ୍ଟରେ ବିପୁଳ ଟଙ୍କାର କାରବାର ହେଲେ ତୁରନ୍ତ ଜଣାଇବାକୁ କହିଛନ୍ତି ଏସ୍ପି।
ପୋଲିସ ଆଇୱାସ୍ କରବାର୍ ଲାଗି ଷ୍ଟାଟିଷ୍ଟିକାଲ ପର୍ପସ୍ରେ ଆଇଦର କିଛି ମିଡିଲ୍ ମ୍ୟାନ୍ କିମ୍ବା ସାଧାରଣ ଲୋକ ଯେଉଁମାନଙ୍କୁ ବର୍ତ୍ତମାନ ଭିକ୍ଟିମାଇଜ୍ କରିକି, ୟୁଟିଲାଇଜ୍ କରିକି ସାଇବର ଠକେଇ କରାହେଉଛି, ସେମାନଙ୍କୁ କେବଳ ପୋଲିସ ଆପ୍ରିହେଣ୍ଡ କରୁଛି। କୌଣସି ଗୋଟେ ବି କେସ୍ରେ ମୂଳ ଲୋକମାନଙ୍କୁ କିମ୍ବା ମୂଳ ଗ୍ରୁପକୁ ପୋଲିସ ଆଜି ପର୍ଯ୍ୟନ୍ତ ଆପ୍ରିହେଣ୍ଡ କରୁନାହିଁ।
ଯଦି ଗୋଟେ ବିଜନେସ୍ କରେସ୍ପଣ୍ଡେଣ୍ଟ ଅର୍ ଏମିତି କିଛି ବ୍ରୋକର ମଲ୍ଟିପଲ୍ ଆକାଉଣ୍ଟସ୍ ଖୋଲୁଛି, ଏମିତି ସସ୍ପିସିୟସ୍ ଆକାଉଣ୍ଟକୁ ଆମକୁ ପୋଲିସକୁ ସାଙ୍ଗେ ସାଙ୍ଗେ ସେ ଖବର ଦେବେ।
ବଲାଙ୍ଗୀର ପୋଲିସ ବିଭିନ୍ନ ସମୟରେ ସାଇବର ଠକେଇ ଲୋକଙ୍କୁ ଧରୁଛି ସତ, କିନ୍ତୁ ମୂଳ ଅପରାଧୀ ପାଖରେ ପହଞ୍ଚି ପାରୁନି। ଫଳରେ ସାଇବର ନେଟୱାର୍କ ଦିନକୁ ଦିନ ମଜବୁତ ହେଉଛି ଏବଂ ଠକେଇର ଶିକାର ନିରୀହ ଲୋକ ହେଉଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମରଣା, କନକ ନ୍ୟୁଜ୍।
ଆସନ୍ତାକାଲି ହୀରାକୁଦରୁ ନିଷ୍କାସିତ ହେବ ପ୍ରଥମ ବନ୍ୟା ଜଳ। ଦିନ 11ଟାରେ 4ଟି ଗେଟ୍ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ଅଧିକ ଗେଟ୍ ଖୋଲି 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଛଡ଼ାଯିବ। ତେବେ ଜଳ ଛଡ଼ାଯିବା ପୂର୍ବରୁ ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶା ଓ ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ହୋଇଛି ବଡ଼ ବୈଠକ। କିନ୍ତୁ ଏହି ବୈଠକରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଛତିଶଗଡ଼ ସରକାର ଜଳ ନିଷ୍କାସନର ସଠିକ୍ ତଥ୍ୟ ପ୍ରଦାନ କରୁନଥିବା ଜଣାପଡ଼ିଛି।
କାଲି ଖୋଲିବ ହୀରାକୁଦ ଗେଟ୍। ବନ୍ୟା ପରିଚାଳନା ପାଇଁ ବଡ଼ ବୈଠକ। ସଠିକ୍ ତଥ୍ୟ ଦେବାକୁ ଓଡ଼ିଶାର ଦାବି। ହୀରାକୁଦର ଜଳଭଣ୍ଡାରର ଜଳସ୍ତର 611 ଫୁଟ ଟପିବା ପରେ ଗେଟ୍ ଖୋଲିବାକୁ ହୋଇଛି ନିଷ୍ପତ୍ତି। କାଲି ପ୍ରଥମେ 4ଟି ଗେଟ୍ ଖୋଲି ଛଡ଼ାଯିବ ବନ୍ୟା ଜଳ। ପାଣି ଛଡ଼ାଯିବା ପରେ ମହାନଦୀର ତଳମୁଣ୍ଡରେ ବଢ଼ିବ ଜଳ ପ୍ରବାହ। 10ରୁ ଅଧିକ ଜିଲ୍ଲା ଦେଇ ମହାନଦୀ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ସତର୍କ କରିଛି।
9/7/2026 ଗୁରୁବାର ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ।
ଆଗତଠୁ ଆମେ ଆରମ୍ଭ କରିବା ପାଇଁ 4ଟା ଗେଟ୍ରେ ପାଖାପାଖି 1 ଲକ୍ଷ କ୍ୟୁସେକ୍ ଛାଡ଼ିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଆମର ମୁଣ୍ଡଳିରେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଇଟା ଆହୁରି ଆଗକୁ କମି କମି ଯିବ। ତେଣୁ ଆମେ ଯେତେବେଳେ ମହାନଦୀର ହୀରାକୁଦର ଜଳ ଆସିକି ପହଞ୍ଚିବ ଆମର ଡେଲ୍ଟା ଏରିଆରେ, ସେତେବେଳକୁ ଏଇ ସମସ୍ତ ଜଳ ନିଷ୍କାସିତ ହୋଇସାରିଥିବ। ତେଣୁ କୌଣସି ବନ୍ୟା ହେବାର ସମ୍ଭାବନା ରହିବ ନାହିଁ।
ବନ୍ୟା ଜଳ ଛାଡ଼ିବା ପୂର୍ବରୁ ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ହୋଇଛି ବଡ଼ ବୈଠକ। କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଓ ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ସମ୍ବଲପୁରରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବନ୍ୟା ପରିଚାଳନା ଏବଂ ଜଳଭଣ୍ଡାରର ଫଳପ୍ରଦ ପରିଚାଳନା ପାଇଁ ଜଳସ୍ତର ଓ ଜଳ ନିଷ୍କାସନ ତଥ୍ୟର ଆଦାନ ପ୍ରଦାନ ନେଇ ଆଲୋଚନା ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଛତିଶଗଡ଼ ସରାଡିହି ଓ ସିଓରି ନାରାୟଣ ବ୍ୟାରେଜର ଜଳ ନିଷ୍କାସନ ନେଇ ସଠିକ୍ ତଥ୍ୟ ଦେଉନାହିଁ। ଏହାକୁ ନେଇ ବୈଠକରେ ଆପତ୍ତି ଉଠାଇଛି ଓଡ଼ିଶା। ଛତିଶଗଡ଼ ବ୍ୟାରେଜଗୁଡ଼ିକର ଜଳସ୍ତର, ଜଳ ନିଷ୍କାସନର ସଠିକ୍ ତଥ୍ୟ ଦେବା ପାଇଁ ଦାବି ରଖିଛି ଓଡ଼ିଶା। ଅନ୍ୟପଟେ ପ୍ରତି 3 ଘଣ୍ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଜଳ ପ୍ରବେଶ ଏବଂ ଜଳ ନିଷ୍କାସନ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିବା ପାଇଁ ସହମତି ଜଣାଇଛି।
ଗେଜ୍ ପଏଣ୍ଟରେ ଅଛି ଠିକ୍ ଆମର ହିସାବ କରୁଛୁ। ସିଡବ୍ଲ୍ୟୁସିର ଗେଜ୍ ପଏଣ୍ଟ ଅଛି, କାହିଁକିନା ଛତିଶଗଡ଼ ଗେଜ୍ ପଏଣ୍ଟ ସେୟାର ଡାଟା ଅଛି, ଆମର ସିଡବ୍ଲ୍ୟୁସିର ଡାଟା ଅଛି, ଆମର ଡାଟା ଅଛି, ସବୁ ମିଶାଇ ଡାଟାରେ ହିସାବ କରିହେଉଛି, କିଛି ଅସୁବିଧା ନାହିଁ। ଏବେ ଡାଟା ଆମର ଫ୍ଲଡ୍ ଡାଟା ସେୟାର କରିବା ବିଷୟରେ ଆମେ କେବଳ ବର୍ତ୍ତମାନ ଚିନ୍ତା କରୁଛୁ, ବାକି ନନ୍ ମନସୁନ୍ ଫ୍ଲୋ ବିଷୟରେ ଏବେ ଚିନ୍ତା କରାହେଇନି।
मीटिंग ये था कि बारिश के टाइम में एक दूसरे स्टेट एक दूसरे को कैसे कोऑर्डिनेट करेंगे, उसके लिए बैठक था कि अचानक बारिश होने से किस तरह से एक दूसरे को सहयोग करना है ताकि लोगों को उसमें प्रॉब्लम ना हो, लोगों के जनमान जन धन के हानि ना हो, उससे बचने के लिए उपायों के बारे में बैठक था मैंने।
Last year, Chhattisgarh government didn't participate, whereas this year they also came forward and they participated. जैसा अभी मीटिंग हुआ उसमें सब लोग साथ मिलके आगे बढ़ने के लिए इरादा व्यक्त किया हुआ है। All the things will be sorted out soon.
ବର୍ତ୍ତମାନ ହୀରାକୁଦରେ 611.23 ଫୁଟ ଜଳ ଅଛି। ହୀରାକୁଦକୁ 2,62,000 କ୍ୟୁସେକ୍ ପାଣି ଇନଫ୍ଲୋ ହେଉଛି।
ଗତ ରାତିରେ ମୁଣ୍ଡଳିରେ 5,54,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଏବେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ତଳମୁଣ୍ଡରେ ବନ୍ୟା ସମ୍ଭାବନା ନଥିବା ସ୍ପଷ୍ଟ କରିଛି ଜଳସମ୍ପଦ ବିଭାଗ। କ୍ୟାମେରା ପର୍ସନ ସୁରେଶ ସୁବ୍ରତ ରଞ୍ଜନଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ସମ୍ବଲପୁର ଲିପନ ହୋତା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିଲା। ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଜଳମୟ ହୋଇଯାଇଥିଲା। ପ୍ରଖର ସ୍ରୋତରେ ଭାସିଯାଇ ସମ୍ବଲପୁରରେ ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବର୍ଷା କମିବାର ଦିନକ ପରେ ସେହି ପଶ୍ଚିମ ଓଡ଼ିଶାରୁ ଆସିଛି ଚିନ୍ତାଜନକ ଦୃଶ୍ୟ। ପାଣି ଅଭାବରୁ ଏବେ ବି ପଡ଼ିଆ ପଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। ଦେଖନ୍ତୁ ରିପୋର୍ଟ।
ଗୋଟିଏ ଜିଲ୍ଲାର ଦୁଇଟି ଦୃଶ୍ୟ, ଗୋଟିଏ ସମ୍ବଲପୁର ସହରାଞ୍ଚଳର ଦିନକ ତଳର। ଗୋଟିଏ ଦିନରେ ବର୍ଷାରେ ଭାସିଥିଲା ସମ୍ବଲପୁର ସହର। ଯୁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି ଦେଖାଯାଉଥିଲା। ଦ୍ୱିତୀୟଟି ସେହି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ପତ୍ରାପାଲିର। ଯେଉଁ କ୍ଷେତ ଏବେ ସବୁଜ ଧାନ ଗଛରେ ହସି ଉଠିବା କଥା, ସେଠି ଗାଈ ଗୋରୁ ଚରୁଛନ୍ତି। ଚାଷ ହୋଇନଥିବାରୁ ଏକର ଏକର ଜମି ପଡ଼ିଆ ପଡ଼ିଛି। ଆଷାଢ଼ ଅଧା ହୋଇଥିଲେ ବି ଚାଷ କାମ ଆରମ୍ଭ କରିବାକୁ ଜୁ ଜୁଟାଇ ପାରୁନି ଚାଷୀ। ବର୍ଷା ପରେ କେହି କେହି ଚାଷ ଆରମ୍ଭ କରିଥିଲେ ବି କମ୍ ବର୍ଷା ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି। ଆଗକୁ ସ୍ୱାଭାବିକ ବର୍ଷା ନହେଲେ ଗଜା ମରୁଡ଼ି ହେବାର ଆଶଙ୍କା କରିଛନ୍ତି।
ଯେନ୍ଟା ସରକାର ଏଲୋନା ବୋଲିକିରି ଗୋଟେ ବୈଜ୍ଞାନିକମାନେ କହୁଛନ୍, ସେଟା ଗୋଟେ ଆମକୁ ଭୟ ସୃଷ୍ଟି କରୁଛି ଯେ ଚାଷରେ ଆମେ ଖର୍ଚ୍ଚା କରିଦେମୁ, ପରେ ଯଦି ବର୍ଷା ନି ହେଲା ଚାଷ ଭାସିଯିବା।
100 ଦିନରୁ 20 ଦିନ ବର୍ଷା ହେବା ବୋଲି କହୁଛେ, ହେଲେ ଆମେ କେନ୍ ହିସାବରେ ଚାଷ କର୍ମୁ? ସେଥିରେ ମନଟା ଆମର ବହୁତ ବଥା ହଉଛେ। ହେଲେ ଚାଷ କରସୁଁ କି ଛାଡ଼ସୁଁ, ଏଇଟା ଆମର ଟିକେ ମନଟା ଦୁଃଖ ଦୁଃଖ ଲାଗୁଛେ।
କଳାହାଣ୍ଡି ଜିଲ୍ଲାରେ ବି ସମାନ ସ୍ଥିତି। ଧର୍ମଗଡ଼, କୋକସରା ସମେତ ଜିଲ୍ଲାର ବହୁ ଅଞ୍ଚଳରେ ଧାନ ଚାଷ ପଛେଇ ଯାଇଛି। ଲଘୁଚାପ ଜନିତ ହୋଇଥିବା ବର୍ଷାକୁ ଭରସା କରି ଚାଷୀ ଏବେ ଚାଷ ଆରମ୍ଭ କରିଛି। ହଳ କରିବା ସହିତ ଧାନ ବୁଣିଛନ୍ତି। କିନ୍ତୁ ମୌସୁମୀ ବର୍ଷା ପୁଣି ଉଭାନ ହୋଇଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି। ତେବେ କେବଳ ଧାନ ଚାଷ ଉପରେ ଭରସା ନ କରି ବିକଳ୍ପ ଚାଷ ପାଇଁ ପରାମର୍ଶ ଦେଇଛନ୍ତି କୃଷି ଅଧିକାରୀ।
ଦେଖୁଛ ତ ଜାଗା କେନ୍ତା ଦିଶୁଛେ, ପାଣି ନେଇ କି କିଛି ନେଇ, ଫୋଇ ଫୋଇ ବର୍ଷା ହଉଛେ। ଏଥିରେ ଆପଣଙ୍କର ଭରସା କି ମୋର ହେଲେ ଭରସା ଅଛି କି ସାର୍?
ଆମେ ବିହନ ପାତି ସବୁ ଆଣିକରି ଯୋଗେଇ କରି ରଖିଥିଲୁ ଆଜ୍ଞା। ବର୍ଷା ଅଭାବରୁ ଏବେ ତକ ଆମେ ତଳି ବି ଫିକବାର ସମସ୍ୟା ହେଇଛେ। ଏତକରକେ ଆମର ରୁଆ ରୁଇ ଚାଲିଥିସି ନା ଆଜ୍ଞା ରଥଯାତ୍ରା ଟାଇମ୍ରେ। ଏ ବର୍ଷ ପୁରା ଲସ୍ରେ ଏକା ପଡ଼ିଛୁ।
ଯେଉଁଠି କେନାଲ ପାଣିର ସୁବିଧା ନାହିଁ, ସେଠି ରୁଆ ନ କରିକି ବୁଣା ଧାନ କରିବାକୁ ଆମେ ପରାମର୍ଶ ଦେଇଛୁ। ଏବଂ ମଧ୍ୟମ କିସମ ଜମିରେ ଆମେ ଯେହେତୁ କପାର MSP ମଧ୍ୟ ବଢ଼ିଛି ଏବଂ କପାର ନୂଆ ସ୍କିମ୍ ବି ଅଛି ଆମ ସରକାରଙ୍କ ତରଫରୁ, କପା ଚାଷ ଏବଂ ହରଡ଼ ଚାଷ ଏରିଆଟା ବଢ଼େଇବାକୁ ଆମେ ଚାଷୀମାନଙ୍କୁ ନିବେଦନ କରୁଛୁ।
ଏଲିନୋ ପ୍ରଭାବରେ ସାରା ଦେଶରେ ଅସ୍ୱାଭାବିକ ବର୍ଷା ହେବ ବୋଲି ପୂର୍ବରୁ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ, ଯାହାର ପ୍ରଭାବ ଏବେ ଦେଖିବାକୁ ମିଳୁଛି। କୁଚିଣ୍ଡାରୁ ତପନ ଦାସ, କୋକସରାରୁ ଶରତ ରାଉତ, ଧର୍ମଗଡ଼ରୁ ବିରଞ୍ଚ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ୟବସ୍ଥା କରିଦେଲା ଦାଣ୍ଡର ଭିକାରୀ। ସରକାରୀ ଯୋଜନା ଯେତେବେଳେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚେ ନାହିଁ, ସେତେବେଳେ ସେମାନଙ୍କ ଅବସ୍ଥା କ'ଣ ହୁଏ, ଆପଣଙ୍କ ପାଖରେ ରଖିବୁ ତାହାର ବାସ୍ତବ ଚିତ୍ର। କେବଳ ଦିବ୍ୟାଙ୍ଗ ବୃଦ୍ଧ ଦମ୍ପତିଙ୍କ ଦୟନୀୟ ସ୍ଥିତି ନୁହେଁ, ଏହା ପଛରେ ଥିବା ସଂଘର୍ଷ ଓ ନିରାଶାର କାହାଣୀ ଆପଣଙ୍କ ଆଖିରେ ଲୁହ ଆଣିଦେବ। ଖଣି ସମୃଦ୍ଧ ସୁନ୍ଦରଗଡ଼ ଜିଲ୍ଲାରେ ଅସହାୟ ମଣିଷର ଅକୁହା ବେଦନାକୁ ନେଇ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ବିଧାତା ଦିବ୍ୟାଙ୍ଗ କରିଥିଲା, ହେଲେ ବ୍ୟବସ୍ଥା ସଜାଇଦେଲା ଦାଣ୍ଡର ଭିକାରୀ। ଭତ୍ତା ଗଣ୍ଡାକ ପାଇଁ ହାତ ପାତିଥିଲେ, ହେଲେ ବ୍ୟବସ୍ଥା ଧରାଇଦେଲା ଭିକ୍ଷାର ଥାଳ। ଭିକ ମାଗି ପେଟ ପୋଷୁଛନ୍ତି ଭିନ୍ନକ୍ଷମ ଦମ୍ପତି। ଓଳିଏ ଖାଇଲେ ଆର ଓଳି ଉପାସ। ଏମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଟାଙ୍ଗରଡିହି ଗାଁର 70 ବର୍ଷୀୟା ଲୁଇସା କୁଜୁର ଓ 76 ବର୍ଷୀୟ ବାନ୍ଦନା କୁଜୁର। ପୁଅ ଝିଅ କେହି ନାହାନ୍ତି। ଦିନ ମଜୁରିଆ ଭାବେ ପେଟ ପୋଷୁଥିଲେ। ହେଲେ 15 ବର୍ଷ ତଳେ ଲୁଇସାଙ୍କ ଗୋଡ଼ ଅଚଳ କରିଦେଲା ଏକ ଦୁର୍ଘଟଣା। ଘର ଭିତରେ ଗୁରୁଣ୍ଡି ଗୁରୁଣ୍ଡି ସବୁ କାମ କରନ୍ତି। ସ୍ୱାମୀ ବି 10 ବର୍ଷରୁ ଅଧିକ ହୋଇଗଲାଣି ଭିନ୍ନକ୍ଷମ, ଛୋଟେଇ ଛୋଟେଇ ଚାଲନ୍ତି।
ଏଭଳି ଅବସ୍ଥାରେ ମୂଲ ଲାଗିବେ କେମିତି? ଆଶା ଥିଲା ସରକାରଙ୍କ ଭିନ୍ନକ୍ଷମ ଭତ୍ତାକୁ, ହେଲେ ପଞ୍ଚାୟତ ଓ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ ସିନା ଭତ୍ତା ମିଳିଲାନି। ଶେଷରେ ପେଟର ଭୋକ ଓ ସରକାରୀ ବ୍ୟବସ୍ଥାର ଦୋଛକିରେ ଭିକ୍ଷା ଥାଳ ଧରିବାକୁ ବାଧ୍ୟ ହୋଇଛନ୍ତି ସେମାନେ।
ହିନଗିର ଯାଇଥିଲି ଭତ୍ତା ପଇସାର ଲାଗି, ସବୁ ନି ମିଲଲା। ଜନମ ତାରିଖ ଖୋଜିଲି ଆଜ୍ଞା, କାଁ କର୍ମି? ସୁନ୍ଦରଗଡ଼ ଯ, ସୁନ୍ଦରଗଡ଼ ଯ କହିଲେ। ଏଖେନ୍ ମକେ ଗୁଲଗୁଲା କରି ଦଉଛନ୍। ଏଖେନ୍ ଛୁଆମାନକେ ମିଲୁଛେ ଆଜ୍ଞା, ଏଖେନ୍ ମକେ ନି ମିଲବାର, ଆଉର୍ କାଣା କର୍ମି? ବୁଢ଼ା ବୁଢ଼ୀ ମାଗି କରି ଖାଏସୁଁ, କାଁ କର୍ମି?
ନାଇଁ ଯିବ, ବ୍ଲକ ଯିବ, ବ୍ଲକ ଗଲେ ନାଇଁ ନି ଭେଟ। ସେନେ ଯିବ ଶାନ୍ତ ନି କଲେ, ଶାନ୍ତ କହବ କି ନି କରିଦେବି କରିଦେବି।
ତାପରେ ସୁନ୍ଦରଗଡ଼ ଯାଇକି ଆସନ୍।
ସୁନ୍ଦରଗଡ଼ ଯାଅ, ତୁମର ସେ କାଁ ଜନ୍ମ ତାରିଖ ନିନ।
ଗରିବ ବୋଲି କ'ଣ ସ୍ୱାଭିମାନ ନାହିଁ? ଅସହାୟ ବୋଲି କ'ଣ ସମ୍ମାନର ସହ ବଞ୍ଚିବାର ଅଧିକାର ନାହିଁ? ପର ଆଗରେ ହାତ ପତାଇବାକୁ କିଏ ବା ଚାହେଁ? ଗାଁକୁ ଗାଁ, ବଜାରକୁ ବଜାର ବୁଲି ବୁଲି ଭିକ୍ଷାବୃତ୍ତି କରୁଥିବା ବୃଦ୍ଧଙ୍କ ଦୁଃଖ ଦେଖିବା ପରେ ସରକାର ଅତିଶୀଘ୍ର ସାହାଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ବିଡ଼ମ୍ବନାର ବିଷୟ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି ଏବେ ଟାର୍ଗେଟ ନାହିଁ, ଟାର୍ଗେଟ ଆସିଲେ ନିହାତି ଭତ୍ତା ମିଳିବ।
କିଛି ସୁବିଧା ଗୋଟେ ମିଳିପାରେ କି କିଛି ଗୋଟେ ତାହାକୁ ଇଏ କରିପାରେ, ମାନେ ତାଙ୍କର ତ କେହି ନି ଆନା ଜାନା କହ ବେଲେ ଆମକୁ ଗୋଟେ କିଛି ସରକାର ଆଡ଼ୁ, କଲେକ୍ଟର ଭାଇ ଆଡ଼ୁ କିଛି ମିଲୁ, ତାହାକୁ ସୁବିଧା ଗୋଟେ ହଉ।
ଆମ ପାଖରେ ଟାର୍ଗେଟ୍ ଅଭାବ ରହୁଛି। ଆମ ପାଖରେ ଆଡ଼ିସନାଲ୍ ଟାର୍ଗେଟ୍ ନାହିଁ। ଯେଉଁଟା ଅଛି ଅଗେନ୍ ଷ୍ଟ୍ରେନ୍ଥ ଭେକେନ୍ସି କରାହେଉଛି, ସେଥିପାଇଁ ଏତେ ଗୁଡ଼ା ଆପ୍ଲିକେସନ୍ସ ଆମ ପାଖରେ ପେଣ୍ଡିଂ ଅଛି ଜିଲ୍ଲାରେ। ତ ଟାର୍ଗେଟ୍ ମିଳିଲେ ସେଟା କଭର୍ ଅପ୍ ହେଇଯିବ।
ମାଳମାଳ ଯୋଜନା କାହା ପାଇଁ? ସାମାଜିକ ସୁରକ୍ଷା ଭତ୍ତା କାହା ପାଇଁ? ଯଦି ଏଯାଏଁ ବି ଏମାନଙ୍କ ପାଳି ପଡ଼ିନାହିଁ।
ଅନ୍ତତଃ ଆଶା କରିବୁ ଏ ଖବର ଦେଖିଲା ପରେ ଜିଲ୍ଲା ପ୍ରଶାସନ ସରକାରଙ୍କ ଚେତା ପଶିବ ଆଉ ଏ ବୁଢ଼ା ବୁଢ଼ୀ ମା ବାପାଙ୍କ ପାଖରେ ସରକାର ପହଞ୍ଚିବ, ତାଙ୍କୁ ତାଙ୍କର ହକ୍ର ଭତ୍ତା ମିଳିବ ଆଉ ଯାହାକି ଏ ଭିକ୍ଷାବୃତ୍ତି କରିବାରୁ ତାଙ୍କୁ ନିବୃତ୍ତ ରଖିପାରିବ। ସୁନ୍ଦରଗଡ଼ ଟାଙ୍ଗରଡିହି ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମାହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।
ଭୁବନେଶ୍ୱର ଏମ୍ସରେ ସକ୍ରିୟ ହେଲେଣି ରାଜନେତାଙ୍କ ଏଜେଣ୍ଟ। ଧୀରେ ଧୀରେ ବଢ଼ାଇଲେଣି ନିଜର ପତିଆରା। ଉଭୟ ସାଂସଦ ଓ ବିଧାୟକଙ୍କ ସ୍ୱତନ୍ତ୍ର ଏଜେଣ୍ଟ ନିଜ ପାଖ ଲୋକଙ୍କ ଚିକିତ୍ସା ପାଇଁ ଏମ୍ସ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ ହୋଇଛି। ଆଉ ଅନ୍ୟପଟେ ହନ୍ତସନ୍ତ ହେଉଛନ୍ତି ସାଧାରଣ ରୋଗୀ। ଦେଖନ୍ତୁ ରିପୋର୍ଟ।
ଭୁବନେଶ୍ୱର ଏମ୍ସରେ ରାଜନେତାଙ୍କ ଏଜେଣ୍ଟ, ଏଜେଣ୍ଟଙ୍କ ନିର୍ଦ୍ଦେଶରେ ଚାଲିଛି ଚିକିତ୍ସା। ଡାକ୍ତରଙ୍କ ଅପେକ୍ଷାରେ ବସି ରହିଛନ୍ତି ରୋଗୀ। କିଏ ଫାଟକ ବାହାରେ ତ ପୁଣି କିଏ ମେଡିକାଲ ଭିତରେ। ଟିକେଟ୍ ପାଇବାଠାରୁ ଆରମ୍ଭ କରି ଡାକ୍ତରଙ୍କ ପରାମର୍ଶ ନେବା ପର୍ଯ୍ୟନ୍ତ ନାକେଦମ ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଏମ୍ସର। ଦିନେ କି ଦୁଇ ଦିନ ନୁହେଁ, ଡାକ୍ତରଙ୍କୁ ଭେଟିବା ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡୁଛି। କିନ୍ତୁ ବଡ଼ବଡ଼ିଆଙ୍କ ପାଇଁ ନିୟମ ଅଲଗା। ବଡ଼ବଡ଼ିଆଙ୍କ ପାଇଁ କାମ କରୁଛନ୍ତି କିଛି ସ୍ୱତନ୍ତ୍ର ଏଜେଣ୍ଟ। ଗତ କିଛି ଦିନ ହେବ ଭୁବନେଶ୍ୱର ଏମ୍ସରେ ରାଜନେତାଙ୍କ ଏଜେଣ୍ଟମାନେ କାମ କରୁଥିବା ଅଭିଯୋଗ ହୋଇଛି। ସାଂସଦ ଓ ବିଧାୟକମାନଙ୍କ ସ୍ୱତନ୍ତ୍ର ଏଜେଣ୍ଟ ଏମ୍ସ କର୍ତ୍ତୃପକ୍ଷଙ୍କୁ ନିଜ ଇସାରାରେ ଚଲାଉଥିବା ଅଭିଯୋଗ ହୋଇଛି। ଏଜେଣ୍ଟଙ୍କ ଗୋଟିଏ ଫୋନ୍ କଲ୍ରେ ସବୁ କାମ ହୋଇଯାଉଛି। ସାଧାରଣ ରୋଗୀ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଲେ ବି ଏଜେଣ୍ଟମାନଙ୍କ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି।
সুপারিশ আছে, দালাল আছে। আর টিকিট পেতে গেলে তো পাবে না, দালাল চক্র আছে। দেখাচ্ছে টিকিট অ্যাভেলেবল 30টা, দিচ্ছে কটা? দুটো। আর ব্ল্যাক হয়ে যাচ্ছে, বলে সব হয়ে গেছে, ক্লোজ ক্লোজ।
ସୁନ୍ଦରଗଡ଼ର ସମୀର ନିଜ ମାଉସୀଙ୍କ କ୍ୟାନ୍ସର ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱର ଏମ୍ସ ଆସିଛନ୍ତି। କିଛିଦିନ କ୍ୟାନ୍ସର ୱାର୍ଡରେ ରହିବା ପରେ ହଠାତ୍ ଚର୍ମରୋଗ ବିଭାଗର ୱାର୍ଡକୁ ସ୍ଥାନାନ୍ତର କରିଦିଆଗଲା। ଆଉ ଜଣେ ଏମର୍ଜେନ୍ସି ରୋଗୀ ଆସିଥିବାରୁ ତାଙ୍କୁ ଅନ୍ୟ ବିଭାଗକୁ ଯିବାକୁ ହେବ ବୋଲି କୁହାଗଲା। ତେବେ କୌଣସି ବଡ଼ବଡ଼ିଆଙ୍କ ନିର୍ଦ୍ଦେଶରେ ଏମିତି କରାଯାଇଥାଇପାରେ ବୋଲି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ରାଜନେତାଙ୍କର ଏଜେଣ୍ଟମାନେ ଏମ୍ସ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଆଇସିୟୁ ଯାଏଁ ନିଜର ରାଜୁତି ଚଲାଉଥିବା ଚର୍ଚ୍ଚା ହେଉଛି। ତେବେ ଡାକ୍ତରଖାନାରେ ଭିଭିଆଇପିଙ୍କଠାରୁ ଚାପ ମିଳୁଥିଲେ ବି ଗୁରୁତର ରୋଗୀଙ୍କୁ ପ୍ରାଥମିକତା ଦିଆଯାଉଥିବା କହିଛନ୍ତି ଏମ୍ସ କର୍ତ୍ତୃପକ୍ଷ।
ତାଙ୍କର ବଡ଼ ବଡ଼ିଆ ଲୋକ ହେଇଥିବେ କି ଏମର୍ଜେନ୍ସି, ସେଟା ତ ଆମେ ଜାଣିପାରିବୁନି, ଛୋଟ ଲୋକ।
ଅସୁବିଧା ହେଉଛି। ଆମର କାଲି ଅପରେସନ୍ ହେବାର ଅଛି ଆଉ ଆମେ ୱାର୍ଡ଼ ଚେଞ୍ଜ କରିବୁ ତ ଟ୍ରିଟମେଣ୍ଟ କେମିତି ହେବ?
ଭିଆଇପି ମାନଙ୍କର ବି ପେସେଣ୍ଟ ଆସିବେ, ଗରିବ ମାନେ ବି ଆସିବେ, ପ୍ରେସର ଆମ ପାଖରେ ରହୁଛି। କିନ୍ତୁ ଆମେ ଆଜ ଏ ଡକ୍ଟର ଆମେ ଦେଖିବା କି କ୍ରିଟିକାଲ ପେସେଣ୍ଟ କିଏ କ୍ରିଟିକାଲ, ସେମାନଙ୍କୁ ଆମେ ପ୍ରାୟୋରିଟି ଦେବା। ଯେଉଁମାନଙ୍କର ନିଡି, ଯେଉଁମାନେ ଇମର୍ଜେନ୍ସିରେ ଆସିବେ, ସେମାନଙ୍କୁ ପ୍ରାୟୋରିଟି ଦେବା।
ଭୁବନେଶ୍ୱର ଏମ୍ସରେ ଦଲାଲମାନେ ସକ୍ରିୟ ଥିବା ଦେଖିବାକୁ ମିଳୁଥିବା ବେଳେ ଏବେ ରାଜନେତାଙ୍କର ଏଜେଣ୍ଟମାନେ ସକ୍ରିୟ ହେଲେଣି। ତେବେ ପ୍ରଶ୍ନ ଉଠୁଛି, ଏମ୍ସ କର୍ତ୍ତୃପକ୍ଷ ଏନେଇ ଜାଣିଥିଲେ ବି ଚୁପ୍ କାହିଁକି? ଭୁବନେଶ୍ୱର ଏମ୍ସ କେବେ ହେବ ଦଲାଲ ଓ ଏଜେଣ୍ଟ ମୁକ୍ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର ଆସୁ ଆସୁ ଜୁଲାଇ 18, 2024ରେ ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗିଦେଲେ। ନୂଆ ଢାଞ୍ଚା ଏବଂ ନୂଆ ରଣନୀତିରେ ଏଥର ବିକାଶର ନୀଳ ନକ୍ସା ଅଙ୍କାଯିବ ବୋଲି କୁହାଗଲା। ବହୁ ବିଳମ୍ବରେ ଗତ ଏପ୍ରିଲ 18 ତାରିଖରେ ଯୋଜନା ବୋର୍ଡ ବଦଳରେ ଆସିଲା ଏସ୍ଆଇଟିଆଇ ଓଡ଼ିଶା। ଘୋଷଣା ହେବାକୁ 4 ମାସ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିଲାନି। ଦେଖନ୍ତୁ ରିପୋର୍ଟ।
କୋମାରେ ଯୋଜନା ବୋର୍ଡ, ଘୋଷଣାରେ ଅଟକି ଯାଇଛି ଏସ୍ଆଇଟିଆଇ ଓଡ଼ିଶା। ମୋହନ ସରକାରଙ୍କୁ 2 ବର୍ଷ ପୂରିଲାଣି, ହେଲେ ଯୋଜନା ବୋର୍ଡ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଛି। ଏହାର ରୂପରେଖ ଓ ଢାଞ୍ଚା କ'ଣ ରହିବ, ଯାହାକୁ ନେଇ ସରକାର ଦ୍ୱନ୍ଦ୍ୱରେ ଅଛନ୍ତି। ଗତ ଏପ୍ରିଲ 18 ତାରିଖରେ ଯୋଜନା ବୋର୍ଡ ବଦଳରେ ସରକାର ଏସ୍ଆଇଟିଆଇ ଓଡ଼ିଶା ବା State Institute for Transformative Initiatives ଆଣିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦର୍ଶାଗଲା, କେନ୍ଦ୍ରର ନୀତି ଆୟୋଗ ଢାଞ୍ଚାରେ ଏହା କାର୍ଯ୍ୟ କରିବ। ଏହା ଓଡ଼ିଶା ବିକାଶର ନକ୍ସା ଆଙ୍କିବ, ବିଶେଷ କରି 6ଟି ଦିଗ ଉପରେ କାମ କରିବ। ମୁଖ୍ୟମନ୍ତ୍ରୀ ଏହାର ଅଧ୍ୟକ୍ଷ ରହିବେ। ହେଲେ 4 ମାସ ବିତିଗଲାଣି, ଏହା କେବଳ ଘୋଷଣାରେ ଅଟକି ଯାଇଛି। ଉପାଧ୍ୟକ୍ଷ କିଏ ହେବେ, ପୂର୍ଣ୍ଣକାଳୀନ ସଦସ୍ୟ କିଏ ରହିବ, ତାର କୌଣସି ଘୋଷଣା ସାମ୍ନାକୁ ଆସୁନି।
ଯୋଜନା ବୋର୍ଡ ଆଗରୁ ଯାହା କରୁଥିଲା ସେଇ କାମ, କିନ୍ତୁ ଗୋଟେ ଅଲଗା ଢାଞ୍ଚାରେ ନାଁ ଗୋଟେ ବଦଳେଇକି କଲେ, ଘୋଷଣା କଲେ। କିନ୍ତୁ ଘୋଷଣା ହେବା ପରଠାରୁ ନା ସେଠି କିଛି ନିଯୁକ୍ତି ହେଉଛି, ନା ତାର କିଛି ବୈଠକ ହେଉଛି, କିଛି ତ ହେଇନାହିଁ।
ଚର୍ଚ୍ଚା ହେଉଛି ଏସ୍ଆଇଟିଆଇ ଓଡ଼ିଶାକୁ ନେଇ ଦ୍ୱନ୍ଦ୍ୱରେ ସରକାର ଅଛନ୍ତି। ଗୋଟିଏ ପକ୍ଷ ଯୁକ୍ତି ବାଢ଼ୁଛନ୍ତି, ଏସ୍ଆଇଟିଆଇ ଓଡ଼ିଶା ନାଁ ନ ରଖି ଏହାକୁ ନୀତି ଆୟୋଗ ଭଳି ରଖାଯାଉ, ଯାହାକୁ ନେଇ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ହେଉଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ, କେନ୍ଦ୍ରର ନୀତି ଆୟୋଗ ଢାଞ୍ଚାରେ ଏହା କାର୍ଯ୍ୟ କରିବ। ବିରୋଧୀ କହିଛନ୍ତି, ବ୍ୟବସ୍ଥାକୁ ଅକାମୀ କରିଦେଉଛନ୍ତି ସରକାର, ଖାଲି ଘୋଷଣା କରୁଛନ୍ତି, ହେଲେ କାର୍ଯ୍ୟକାରୀ କରିପାରୁନାହାନ୍ତି।
ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକରି ନୀତି ଆୟୋଗ ଢାଞ୍ଚାରେ ଯେମିତି ସମସ୍ତ ପ୍ଲାନିଂ ନୀତି ଆୟୋଗ କରେ ଏବଂ ନୀତି ଆୟୋଗରେ ବିଭିନ୍ନ ବିଭାଗର ବଡ଼ ବଡ଼ ଅଧିକାରୀମାନେ ଥାଆନ୍ତି, ଠିକ୍ ସେଇ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ଯେଉଁ ସଂସ୍ଥା କରିବା ପାଇଁ ଯାଉଛି ତାର ରୂପରେଖ ପ୍ରସ୍ତୁତ ହେଇଗଲାଣି। ସମ୍ଭବତଃ ଆଗକୁ ଓଡ଼ିଶାବାସୀ ଯୋଜନାର ନୂଆ ରୂପରେଖ ଏବଂ ନୂଆ ଅନୁଷ୍ଠାନ ଦେଖିବେ।
ସରକାର ବିଜ୍ଞପ୍ତି ଜାରି କଲେ ନା ଆଜି ପର୍ଯ୍ୟନ୍ତ ଯୋଜନା ବୋର୍ଡ଼ ପୁନର୍ଗଠନ କଲେ, ନା ସରକାରଙ୍କ ପ୍ରସ୍ତାବିତ ସିଟି ଓଡ଼ିଶା ସରକାର ଗଠନ କରିପାରିଲେ। ଏବଂ ସିଟି ଓଡ଼ିଶା ସରକାରଙ୍କୁ ମାର୍ଗଦର୍ଶନ ଦେବ, ନୀତି ପ୍ରଣୟନରେ ସାହାଯ୍ୟ କରିବ, ଯୋଜନା ପ୍ରଣୟନରେ ସାହାଯ୍ୟ କରିବ ବୋଲି ସରକାର କହିଲେ। ଯେଉଁ ଭୂମିକା ରାଜ୍ୟ ଯୋଜନା ବୋର୍ଡ଼ କରୁଥିଲା, ନା ରାଜ୍ୟ ଯୋଜନା ବୋର୍ଡ଼ ଅଛି, ନା ସରକାରଙ୍କ ପ୍ରସ୍ତାବିତ ସିଟି ଓଡ଼ିଶା ଅଛି। ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଲା।
ଏପ୍ରିଲ 1ରେ ଜିଲ୍ଲା ଯୋଜନା ବୋର୍ଡ କମିଟି ପ୍ରକାଶ କରିଥିଲେ ସରକାର। 4 ମନ୍ତ୍ରୀ ସହିତ ବିଧାୟକଙ୍କୁ କମିଟିରେ ରଖାଯାଇଥିଲା, ହେଲେ ରାଜ୍ୟ କମିଟି କିନ୍ତୁ କୋମାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।